ପାଇକ ବିଦ୍ରୋହ, ପାଇକ ବିଦ୍ରୋହର ସ୍ମୃତିକୁ ବି ଏଥର ଧରି ରଖିଛି ବାଲିଯାତ୍ରା। ଏବଂ ଅକ୍ଷୟ ମହାନ୍ତି ମଞ୍ଚରେ ଯାହା ସଜ୍ଜିତ ହେବ ଦୁଇଟି ଘୋଡ଼ା, ଯେଉଁଠି ଥିବ ପାଇକମାନଙ୍କର ଚିତ୍ର, ପାଇକମାନଙ୍କର ଛବି, ତାଙ୍କର ପ୍ରତିମୂର୍ତ୍ତି, ତାଙ୍କର ସେଇ ଢାଲ, ତାଙ୍କର ସେଇ ଖଡ଼ଗ, ଏବଂ ତାହା ହେବ ଏକ ଆକର୍ଷଣ, ଏକ ସାଜସଜ୍ଜାର ଆକର୍ଷଣ। ଏବଂ ତାହାକୁ ଗଢ଼ାଯାଉଛି, ତାହାକୁ ଗଢ଼ାଯାଇଛି। ଦୁଇଟି ଘୋଡ଼ା ଦୁଇ ପଟେ ରହିବେ, ଅକ୍ଷୟ ମହାନ୍ତି ମଞ୍ଚକୁ ଯେମିତି ସେମାନେ ଜଗିବେ। ଅକ୍ଷୟ ମହାନ୍ତି ଯେମିତି କିମ୍ବଦନ୍ତୀ ପୁରୁଷ, ସେମିତି କିମ୍ବଦନ୍ତୀର କଥା ବାଢ଼ିବ ଏଇ ପାଇକ ବିଦ୍ରୋହ, ପାଇକ ବିଦ୍ରୋହର ସ୍ମୃତି, ପାଇକ ବିଦ୍ରୋହର ପ୍ରତୀକ ଏଇ ଘୋଡ଼ା, ସେଇ ପାଇକ ଏବଂ ତାଙ୍କର ସେଇ ଅସ୍ତ୍ରଶସ୍ତ୍ର, ଢାଲ ଏବଂ ଖଡ଼ଗ। ମୋ ପଛପଟେ ଯାହା ଆପଣ ଦେଖିବାକୁ ପାଉଛନ୍ତି, କଟକ ଇନ୍ କଟକର ତୋରଣ, ଯାହାକୁ ଦୁର୍ଗ ଆକାର ଦିଆଯାଇଛି। ସେପଟେ ମଞ୍ଚ ବନ୍ଧା ସରିଛି। ଉପର ପଡ଼ିଆ, ତଳ ପଡ଼ିଆ, ଦୁଇଟି ଏକ ପଡ଼ିଆ ଚଳଚଞ୍ଚଳ। ଯୁଦ୍ଧକାଳୀନ ଭିତରେ କାମ ଚାଲିଛି, କେବୁଲ ଭିଡ଼ା ଚାଲିଛି, ଟ୍ରାନ୍ସଫର୍ମର ବସା ଚାଲିଛି, ବିଜୁଳି ଯୋଗାଣ ପାଇଁ ବ୍ୟବସ୍ଥା ହେଉଛି, ତା ସହିତ ପାଣିର ବ୍ୟବସ୍ଥା, ଏ ସବୁକୁ ମିଶାଇ ରାସ୍ତା ନିର୍ମାଣ ଚାଲିଛି। ଏ ସବୁରି ଭିତରେ ବାଲିଯାତ୍ରାକୁ କେମିତି ଭାବରେ ଆୟୋଜନ କରାଯିବ, ଜିଲ୍ଲା ପ୍ରଶାସନ ସେ ଦୃଷ୍ଟିରୁ ସଚେତନ ରହିଛି, ସେ ଦୃଷ୍ଟିରୁ ବ୍ୟସ୍ତତା ଭିତରେ ରହିଛି ଏବଂ ଯୁଦ୍ଧକାଳୀନ ଭିତରେ ଚାଲିଛି ବାଲିଯାତ୍ରାର ପ୍ରସ୍ତୁତି। ଯାରେ ଭାସି ଭାସି ଯା ନୌକା ମୋର ଭାସି ଯା, ଏଇ ଯେଉଁ ସଙ୍ଗୀତ ଓଡ଼ିଶାର ପ୍ରାଣ, ଓଡ଼ିଶାର ଘରେ ଘରେ ପରିଚିତ, ତାର ଗାୟକ ଅକ୍ଷୟ ମହାନ୍ତି, ଦିବଙ୍ଗତ ଅକ୍ଷୟ ମହାନ୍ତି, କିମ୍ବଦନ୍ତୀ ଗାୟକ, କିମ୍ବଦନ୍ତୀ କଣ୍ଠଶିଳ୍ପୀ ଅକ୍ଷୟ ମହାନ୍ତି, ଯିଏକି 60 ଦଶକର ମଧ୍ୟଭାଗରୁ 70 ଦଶକ ଏବଂ 80 ଦଶକ ପର୍ଯ୍ୟନ୍ତ ସମଗ୍ର ବାଲିଯାତ୍ରାକୁ ସିଏ ଆକର୍ଷିତ କରି ରଖିଥିଲେ, ସିଏ ବାନ୍ଧିକି ରଖିଥିଲେ। ଅକ୍ଷୟ ମହାନ୍ତିଙ୍କ ମେଲୋଡ଼ି ହେବ ତ ଲୋକ ଅପେକ୍ଷା କରୁଥିଲେ, ରାତି 8ରୁ ରାତି 12 ପର୍ଯ୍ୟନ୍ତ ସେମାନେ ଅକ୍ଷୟ ମହାନ୍ତିଙ୍କ ସଙ୍ଗୀତ ଶୁଣୁଥିଲେ। ସେତେବେଳେ ହୁଏତ ଅକ୍ଷୟ ମହାନ୍ତି ଭାବିନଥିଲେ ତାଙ୍କ ନାଁରେ ଏକ ମଞ୍ଚ ତିଆରି ହେବ ପରବର୍ତ୍ତୀ ସମୟରେ, ଯାହା ଏଇଠି ଦେଖୁଛନ୍ତି ଅକ୍ଷୟ ମହାନ୍ତିଙ୍କ ମଞ୍ଚ। ଏଇଠି ନୀତିଦିନ କାର୍ଯ୍ୟକ୍ରମ ଚାଲିବ, ଏଥିପାଇଁ ବିଭିନ୍ନ ରଙ୍ଗାରଙ୍ଗ କାର୍ଯ୍ୟକ୍ରମର ବ୍ୟବସ୍ଥା ରହିଛି। ଆମେ ଦେଖିବାକୁ ପାଇବା କଟକ ଇନ୍ କଟକ, ଆମେ ଦେଖିବାକୁ ପାଇବା ଅନନ୍ତ ଦୁନିଆ, ଆମେ ଦେଖିବାକୁ ପାଇବା ନୂଆ ଦୋଳି, ଆମେ ଦେଖିବାକୁ ପାଇବା ବାଲିଯାତ୍ରାକୁ ଏକ ଭିନ୍ନ ରୂପରେ। ଏଥର ଜିଲ୍ଲା ପ୍ରଶାସନ ଏବଂ ଆମର ଯେଉଁ ଦୋଳି ଭାଇମାନେ, ଯେଉଁ ଦୋଳି ମୀନାବଜାର ମହାସଂଘ, ସେମାନେ କ'ଣ କ'ଣ ଆଣିଛନ୍ତି ଦୋଳି, ତାଙ୍କର କ'ଣ କ'ଣ ମନୋରଞ୍ଜନ ସାମଗ୍ରୀ, ତାରି ଭିତରେ ବାନ୍ଧି ହେଇ ରହିଯିବ ବାଲିଯାତ୍ରା ଏବଂ ଲୋକଙ୍କୁ ଆକର୍ଷିତ କରିବ।